ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆଜି ଆମେ ବିନା ଷ୍ଟିମର, ଷ୍ଟାଣ୍ଡ, କେକ୍ ଟିନ୍ ସାହାଯ୍ୟରେ ସଫ୍ଟ ସଫ୍ଟ ନରମ ଢୋକଲା ପ୍ରସ୍ତୁତ କରିବା। ଏହି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ବା ଆପଣଙ୍କର କୌଣସି କାମରେ ଆସିବ, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ ଆଉ ଡେରି ନକରି ଘରେ ଥିବା ଜିନିଷକୁ ନେଇ ଢୋକଲା ପ୍ରସ୍ତୁତ କରିବା। ଏଠି ଢୋକଲା ବନେଇବା ପାଇଁ ମୁଁ ଗୋଟେ ଜାଗା ନେଇଯାଇଛି, ସେଥିରେ 1.5 କପ୍ ବେସନ ଦେଇଛି, ଜଷ୍ଟ ଟିକେ ହଳଦୀ ଭଲ କଲର୍ ପାଇଁ, ଅଧ ଚାମଚ ଚିନି, ଅଧ ଚାମଚ ଲୁଣ ଆଉ ଗୋଟେ କପ୍ ପାଣି ନେଇଛି। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଳେଇ ନେବା। ଏମିତି ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବା ଦ୍ୱାରା ଆମର ବିଣ୍ଡା ଗୁଡ଼ାକ ଭଲ ଭାବେ ମେଲ୍ଟ ହେଇଯାଏ ଆଉ ଆମ ବ୍ୟାଟରଟା ବି ଜଲ୍ଦି ଗୋଳେଇ ହେଇଯାଏ। ଏମିତି ତାକୁ ଅଧିକ ସମୟ ଗୋଟେ ଗୋଟେ ପଟୁ ଗୋଳେଇବେ। ଦେଖନ୍ତୁ, ଆମ ବ୍ୟାଟର ଏଠି ରେଡ଼ି ହେଇଗଲାଣି। ବେଶୀ ପାଣିଆ କରିବେନି କି ବେଶୀ କାଠୁଆ କରିବେ ନାହିଁ। ଏବେ ତାକୁ ଘୋଡ଼େଇକି 5 ମିନିଟ୍ ପାଇଁ ରଖିନେବା। ମୁଁ ଏଠି ଗୋଟେ କପ୍ ନେଇଥିଲି ପାଣି, ଗୋଟେ କପ୍ରୁ ଆମର 2 ଚାମଚ ପାଣି ରହିଯାଇଛି। ଏବେ ଗୋଟେ ଜାଗା ଗ୍ୟାସ୍ ଉପରେ ମୁଁ ବସେଇ ନେଇଛି, ସେଥିରେ ଷ୍ଟାଣ୍ଡ ବଦଳରେ ଆମେ ଗିନା ଦେଇଦେବା ଆଉ ପାଣି ଦେଇଦେବା। ଏ ପାଣିକୁ ଘୋଡ଼େଇକି ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଏବେ ଗୋଟେ ଜାଗା ନେଇଯାଇଛି, ସେଥିରେ ଆମେ ତେଲ ଦେଇ ତାକୁ ଭଲ ଭାବେ ଚାରିପଟେ ଲଗେଇ ନେବା। ଏମିତି ଭଲ ଭାବେ ତେଲ ଲଗେଇବା ଦ୍ୱାରା ଆମର ଢୋକଲାଟା ଆରାମରେ ବାହାରିଯିବ। ଏଠି ମୁଁ ତେଲ ଲଗେଇ ନେଲି। ଏବେ ଆମ ବ୍ୟାଟରଟା 5 ମିନିଟ୍ ହେଇଗଲାଣି, ସେଥିରେ ଆମେ ଇନୋ ପକେଇ ନେବା ଆଉ ଅଳ୍ପ ପାଣି ଦେଇ ତାକୁ ଭଲ ଭାବେ ଗୋଳେଇ ନେବା। ଏମିତି 30 ସେକେଣ୍ଡ ପାଇଁ ଭଲ ଭାବେ ଗୋଳେଇ ନେବେ। ଯେତେ ଭଲ ଭାବେ ଗୋଳେଇବେ ଆମ ଢୋକଲାଟା ସେତେ ଭଲ ବନିବ। ଏଠି ଆମର ବ୍ୟାଟର ପୁରା ରେଡ଼ି ହେଇଗଲାଣି। ଏବେ ତାକୁ ତେଲ ଲଗେଇଥିବା ଜାଗାକୁ କାଢ଼ି ନେବା। ଏଠି ପାଣିଟା ଆମର ଭଲ ଭାବେ ଫୁଟିଗଲାଣି। ଏବେ ବ୍ୟାଟରକୁ ଏଥିରେ ଦେଇଦେବା। ଏବେ ଘୋଡ଼ଣୀ ଦେଇ ତାପରେ ଗୋଟେ ଓଜନିଆ ଜିନିଷ ରଖିଦେବା। ତାକୁ 20ରୁ 25 ମିନିଟ୍ ପାଇଁ ଷ୍ଟିମ୍ ହେବାକୁ ଛାଡ଼ିଦେବା। ଏଠି ଆମର 25 ମିନିଟ୍ ହେଇଗଲାଣି। ତାକୁ କାଢ଼ିକି ଦେଖିବା। ଘୋଡ଼ଣୀ କାଢ଼ିକି ଗୋଟେ ଟୁଥପିକ୍ ସାହାଯ୍ୟରେ ତାକୁ ମୁଁ ଚେକ୍ କରୁଛି। ଏମିତି ଚେକ୍ କଲେ ତା ଭିତରେ ସିଝିଛି କି ନାହିଁ ଆମେ ଜାଣିବା। ଦେଖନ୍ତୁ, ଜମା କିଛି କାଠିରେ କିଛି ବି ଲାଗୁନାହିଁ, ତା ମାନେ ଆମର ଢୋକଲା ପୁରା ରେଡ଼ି ହେଇଗଲାଣି। ଏବେ ତାକୁ କାଢ଼ି ନେବା। ଏବେ ତା ପାଇଁ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ଗୋଟେ କଡ଼େଇରେ ମୁଁ କିଛି ତେଲ ପକାଇ ନେଇଛି, ଗୋଟେ ଚାମଚ ସୋରିଷ, ତାକୁ ଭଲ ଭାବେ ଫୁଟେଇ ନେବା। ସୋରିଷଟା ଏଠି ଆମର ଫୁଟିଗଲାଣି। ଏବେ ସେଥିରେ କଞ୍ଚା ଲଙ୍କା ଦେଇଦେବା, ତାକୁ ଭଲ ଭାବେ ଗୋଳେଇ ନେବା। ଏଇ ଷ୍ଟେଜରେ ଆପଣ ଭୃସଙ୍ଗ ପତ୍ର ଦେବେ। ମୋ ପାଖରେ ଭୃସଙ୍ଗ ପତ୍ର ନାହିଁ, ସେଥିପାଇଁ ମୁଁ ଦେଇନାହିଁ। ତା ଦେହରେ ଗୋଟେ କପ୍ ପାଣି ଦେଇଦେବା। ସେଥିରେ ଗୋଟେ ଚାମଚ ଚିନି ପକାଇବା ଆଉ ହାଫ୍ ଚାମଚ ଲୁଣ ଦେଇ ତାକୁ ଭଲ ଭାବେ ମିଶାଇ ନେବା। ଚିନିକି ମେଲ୍ଟ ହେବା ପର୍ଯ୍ୟନ୍ତ ଫୁଟେଇବା। ଏବେ ତାକୁ ଧନିଆ ପତ୍ର ଦେଇ ଫୁଟେଇ ନେବା କିଛି ସମୟ ପାଇଁ। ବାସ୍, ଆମର ଏବେ ରେଡ଼ି ହେଇଗଲା ଛୁଙ୍କ। ଏବେ ଢୋକଲାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ କେତେ ଆରାମରେ ଆମର ଢୋକଲାଟା ବାହାରିଗଲା, କେତେ ନରମ ବନିଛି ଦେଖନ୍ତୁ। ଏବେ ତାକୁ କାଟି ନେବା।
ଢୋକଲା ପାଇଁ ଯେଉଁ ଛୁଙ୍କ ପ୍ରସ୍ତୁତ କରିଥିଲେ, ଏବେ ସେଥିରେ ଅଳ୍ପ ଅଳ୍ପ କରି ଛୁଙ୍କ ଦେଇଦେବା। ସବୁତିକ ଛୁଙ୍କ ଏମିତି ଅଳ୍ପ ଅଳ୍ପ କରି ଦେଇନେବା ତା ଦେହରେ। ଏବେ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଆମର ଏଠି ପ୍ରସ୍ତୁତ ହେଇଗଲା ଢୋକଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ ଢୋକଲା। ଏଠି ମୁଁ ଦେଖାଉଛି କେତେ ସଫ୍ଟ ବନିଛି। ଦେଖନ୍ତୁ ଆମ ଢୋକଲା, ଦେଖନ୍ତୁ କେତେ ନରମ ବନିଛି। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।